ନମସ୍କାର ଫ୍ରେଣ୍ଡସ୍, ମୁଁ ପ୍ରଦୀପ ସର୍ବପ୍ରଥମେ ଆପଣଙ୍କୁ ଏକ୍ଜାମ୍ କ୍ରାକ୍କୁ ସ୍ୱାଗତ ଜଣାଉଛି। ଆଜି ଆପଣମାନଙ୍କ ପାଇଁ ବହୁତ ବଡ଼ ଭଲ ନିଯୁକ୍ତି ନେଇ ଆସିଛି, ଯେଉଁଟାକି DRDA ତରଫରୁ ରହୁଛି। DRDA ତରଫରୁ ନିଯୁକ୍ତିରେ ରହିବ। ତେଣୁ ଯଦି ଆପଣମାନେ ଏଇ ନିଯୁକ୍ତିଟା ପାଇବାକୁ ଚାହୁଁଛନ୍ତି, ଯେଉଁଟାକି ଗ୍ରାଜୁଏସନ୍ ଯଦି ଆପଣମାନେ କରିଛନ୍ତି, ତାହେଲେ ଆପଣମାନେ ଆବେଦନ କରିପାରିବେ। ସେ ଯେକୌଣସି ଷ୍ଟ୍ରିମ୍ ରହିଲେ ମଧ୍ୟ ଚଳିବ। ତେଣୁ ଗ୍ରାଜୁଏସନ୍ ଯଦି କରିଛନ୍ତି, ତାହେଲେ ଏ ଜବ୍ଟିକୁ ଆପଣମାନେ ଆବେଦନ କରିପାରିବେ, ଯେଉଁଟାକି district social audit resource ଭାବରେ ଆପଣ ନିଯୁକ୍ତି ହେବେ। ଶେଷ ତାରିଖ ରହୁଛି 15 ଫେବୃଆରୀ 2020। ତା ପୂର୍ବରୁ ଆପଣମାନେ କ'ଣ କରିବେ ନା ଏହାକୁ ପୋଷ୍ଟାଲ ମାଧ୍ୟମରେ ଆବେଦନ କରିବାକୁ ପଡ଼ିବ। ଡିଟେଲ୍ସ ଜାଣିବା ପାଇଁ ଭିଡ଼ିଓଟା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତାହେଲେ ଆପଣ ଡିଟେଲ୍ସ ବୁଝିପାରିବେ ଏବଂ ଆପ୍ଲାଏ କରିପାରିବେ। ଯଦି ଆମ ଚ୍ୟାନେଲକୁ ପ୍ରଥମେ ନୂଆ ଆସିଛନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା ଆମେ ଯେକୌଣସି ଭିଡ଼ିଓ ଅପଲୋଡ଼ କରୁଛୁ, ଆପଣମାନେ ସଙ୍ଗେ ସଙ୍ଗେ ତା ନୋଟିଫିକେସନ୍ ପାଇପାରିବେ ଏବଂ ଜବ୍ ବିଷୟରେ ଡିଟେଲ୍ ଜାଣିପାରିବେ ଏବଂ ଆବେଦନ କରିପାରିବେ। ଏବଂ ଯଦି ଆପଣମାନେ ଭିଡ଼ିଓଟି ଭଲ ଲାଗେ, ନିଶ୍ଚିତ ଗୋଟେ ଗୋଟେ ଲାଇକ୍ କରନ୍ତୁ ଏବଂ ଯଦି ଏପର୍ଯ୍ୟନ୍ତ ସାଙ୍ଗମାନଙ୍କୁ ସେୟାର କରିନାହାନ୍ତି, ତାହେଲେ ନିଶ୍ଚିତ ସେୟାର କରିଦିଅନ୍ତୁ, କାହିଁକିନା ସମସ୍ତଙ୍କ ପାଖରେ ଭିଡ଼ିଓଟି ପହଞ୍ଚିଲେ ସମସ୍ତେ ଉପକୃତ ହୋଇପାରିବେ ଏବଂ ସମସ୍ତେ ଜବ୍ ବିଷୟରେ ଜାଣିପାରିବେ। ଚାଲନ୍ତୁ, ଆମେ ଡେରି ନକରି ଜବ୍ ବିଷୟରେ ଡିଟେଲ୍ସ ଜାଣିବା ଏବଂ କେମିତି କ'ଣ ଆବେଦନ କରିବା ହେବ, କେମିତି କ'ଣ ରହୁଛି, ଏଜ୍ ଲିମିଟ୍ କେତେ କ'ଣ, ସବୁ ଡିଟେଲ୍ସ ଭିଡ଼ିଓରେ ଜାଣିବା। ଦେଖିପାରୁଥିବେ, ବର୍ତ୍ତମାନ ନୋଟିସଟି ଯେଉଁଟାକି ଆସିଛି DRDA ତରଫରୁ, ଯେଉଁଟାକି ରହୁଛି ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥା, ଗଞ୍ଜାମ ଛତ୍ରପୁର। ଡାଇରେକ୍ଟ ଏଇଠି ଆପଣଙ୍କର ନିଯୁକ୍ତିରେ ରହିବ, ଯେଉଁଟାକି ଗଞ୍ଜାମ ଛତ୍ରପୁର ଠାରେ ଆପଣଙ୍କ ନିଯୁକ୍ତି ରହିବ, ଯେଉଁଟାକି ପୋଷ୍ଟ ହେଉଛି District Social Audit Resource Person, District Social Auditor ଭାବରେ ଆପଣ ନିଯୁକ୍ତି ହେବେ। ତାମାନେ ଆପଣଙ୍କ ଜିଲ୍ଲାରେ ଅଡ଼ିଟର ଭାବରେ ଆପଣ ନିଯୁକ୍ତି ପାଇପାରିବେ, ଯେଉଁଟା ପାଇଁ କେବଳ ଗୋଟିଏ ପଦବୀ ରହିଛି, ଯେଉଁଟାକି ଆପଣ ଗୋଟିଏ ପଦବୀ ପାଇଁ ଆବେଦନ କରିବେ। ଏଲିଜିବିଲିଟି କଥା ଯଦି ଦେଖିବା, କେବଳ ଗ୍ରାଜୁଏସନ୍ କରିଥିଲେ ଆପଣ ଚଳିବ, କୌଣସି ବି ଫିଲ୍ଡରେ ହେଉ, କିନ୍ତୁ ଆପଣଙ୍କର ଏକ୍ସପିରିଏନ୍ସ ଥିବା ଦରକାର। 3 ଇୟର୍ ଏକ୍ସପିରିଏନ୍ସ ମାଗୁଛି, ଯେଉଁଟାକି social work, social audit, right based activities with ample knowledge in computer application। Computer application ଆପଣଙ୍କ ନଲେଜ୍ ଥିବା ଦରକାର। ଆପଣଙ୍କୁ ସାଲାରୀ ବହୁତ ବହୁତ ଭଲ ଦିଆଯିବ, ଯେଉଁଟାକି 24,000 ଟଙ୍କା ରହିବ ସାଲାରୀ। ତା ସହିତ ମଧ୍ୟ TA DA provide କରାଯିବ। ବହୁତ ସାରା ଏଥିରେ ଭଲ ଜବ୍ଟି ରହିଛି। ତେଣୁ ଆପଣମାନେ ଯଦି ଚାହୁଁଛନ୍ତି ପକାଇବା ପାଇଁ, ତାହେଲେ ନିଶ୍ଚିତ ଆବେଦନ କରନ୍ତୁ। କେମିତି କ'ଣ କରିବେ ନା ଡାଇରେକ୍ଟ ଏଇ ଫର୍ମଟାକୁ ଆପଣ କ'ଣ କରିବେ ନା ପ୍ରିଣ୍ଟ ଆଉଟ୍ କାଢ଼ିବେ। ପ୍ରିଣ୍ଟ ଆଉଟ୍ କାଢ଼ିଲା ପରେ ଏଇ ଫର୍ମଟା ପ୍ରିଣ୍ଟ ଆଉଟ୍ କାଢ଼ିଲା ପରେ ଡିଟେଲ୍ସ ସବୁ ଫର୍ମ ଫିଲ୍ଅପ୍ କରିବେ। ଫର୍ମ ଫିଲ୍ଅପ୍ କରି ଆପଣଙ୍କ ଫଟୋ ଆଟାଚ୍ କରିବେ। କଲା ପରେ ଆପଣ ଯେଉଁ ଆଡ୍ରେସ୍ ଦିଆଯାଇଛି, ଏଇ ଆଡ୍ରେସ୍ରେ କ'ଣ କରିବେ ନା ପଠାଇବେ, ଯେଉଁଟାକି ସ୍ପିଡ଼ି ପୋଷ୍ଟ କିମ୍ବା ରେଜିଷ୍ଟ୍ରେସନ ପୋଷ୍ଟ ମାଧ୍ୟମରେ ଆପଣ କ'ଣ କରିବେ, ଆବେଦନଟି କରିବେ। ବୁଝିପାରୁଛନ୍ତି? ଏଇଭଳିଆ ଆପଣ କରିବାକୁ ପଡ଼ିବ, ଯେଉଁଟାକି ଲେଖିପାରୁଛନ୍ତି ସ୍ପିଡ଼ି ପୋଷ୍ଟ କିମ୍ବା ରେଜିଷ୍ଟ୍ରେସନ ପୋଷ୍ଟ। 15/2/2020 ପୂର୍ବରୁ ଆପଣ କ'ଣ କରିବେ ନା ଡାଇରେକ୍ଟ ଆପଣ ଯେଉଁଟାକି ରହିଛି DRDA Ganjam superscribing on envelope application post district auditor post ପାଇଁ ଆପଣ ଆବେଦନ କରିବେ, ଯେଉଁଟାକି ଡିଟେଲ୍ସ ଆପଣ ଜାଣିପାରିଲେ। ଏଇଭଳିଆ ଆପଣ ଆବେଦନ କରିବାକୁ ପଡ଼ିବ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ନିଶ୍ଚିତ ଆପଣ ଗୋଟିଏ ଗୋଟିଏ ଲାଇକ୍ କରନ୍ତୁ ଏବଂ ସବୁ ପିଲାମାନଙ୍କୁ ଏ ଭିଡ଼ିଓଟି ସେୟାର କରିଦିଅନ୍ତୁ, ଯାହାଦ୍ୱାରା ସମସ୍ତଙ୍କ ପାଖରେ ପହଞ୍ଚି ପାରିବ ଏବଂ ସମସ୍ତେ ମଧ୍ୟ ଉପକୃତ ହୋଇପାରିବେ। ଆପଣ ଡିଟେଲ୍ ଯଦି ପଢ଼ିବା ପାଇଁ ଚାହୁଁଛନ୍ତି, ତାହେଲେ ମୁଁ ଆପଣଙ୍କୁ ଡିସ୍କ୍ରିପ୍ସନ୍ ବକ୍ସରେ ମଧ୍ୟ ଡାଇରେକ୍ଟ PDF link ଦେଇଦେବି। ଆପଣ ସେଇଟା ଡାଇରେକ୍ଟ ସବୁକିଛି ବହୁତ ସାରା ଜିନିଷ ରହିଛି, ତାକୁ ଆପଣ ପଢ଼ିକି ବୁଝିବେ ଏବଂ କିଛି ଡାଉଟ୍ ହେଲେ ଆମକୁ କମେଣ୍ଟ ବକ୍ସରେ କମେଣ୍ଟ କରିବେ, ଆମେ ନିଶ୍ଚିତ ଆପଣଙ୍କୁ ରିପ୍ଲାଏ ଦେବୁ। ତାହେଲେ ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ। ଯଦି ଆପଣ ସେୟାର କରୁନାହାନ୍ତି, ନିଶ୍ଚିତ ସବୁ ସାଙ୍ଗମାନଙ୍କୁ ସେୟାର କରିଦିଅନ୍ତୁ।